ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ପ୍ରତିଦିନ ଲକ୍ଷ ଲକ୍ଷ ଭିଡିଓ ସେୟାର ହେଉଛି। ଏଥିରେ ମଣିଷଠୁ ଆରମ୍ଭ କରି ଜୀବଜନ୍ତୁମାନଙ୍କ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଭିଡିଓ ବା ଟ୍ରେଣ୍ଡିଂ ଭିଡିଓ ରହିଛି। କିଛି ଭିଡିଓ ସକିଂ ଭିଡିଓ ଏତେ ଆଶ୍ଚର୍ଯ୍ୟଜନକ ଯେ ଦେଖିବା ମାତ୍ରେ ଲୋକେ ଚକିତ ହୋଇଯାଆନ୍ତି। ଏଭଳି କ୍ରମରେ ଏକ ଜାଗୁଆର ଓ କୁମ୍ଭୀରର ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି, ଯାହା ଦେଖି ନିଜ ଆଖିକୁ ବିଶ୍ୱାସ କରିବା କଷ୍ଟକର ହୋଇପଡ଼ୁଛି। ଯିଏ ବି ଏହି ଦୃଶ୍ୟ ଦେଖୁଛନ୍ତି, ସେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ଆପଣମାନେ ପଶୁମାନଙ୍କର ଅନେକ ଭିଡିଓ ଦେଖିଥିବେ। ସେଥିରୁ କେତେକ ଭୟଙ୍କର ହୋଇଥାଏ। ଏବେ ଆଉ ଥରେ ଲୋକଙ୍କୁ ଚକିତ କରିବା ପାଇଁ ଏକ ଭିଡିଓ ସାମ୍ନାକୁ ଆସିଛି। ଏ ଭିଡିଓରେ ଏକ ଜାଗୁଆର ପାଣିକୁ ଡିଆଁ ମାରି ବିଶାଳକାୟ କୁମ୍ଭୀରର ଶିକାର କରୁଛି। ଏହି ଆକ୍ରମଣ ଏତେ ଭୟଙ୍କର ଲାଗୁଛି ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହି ଅଦ୍ଭୁତପୂର୍ବ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏ ଦୃଶ୍ୟ ଦେଖିବା ପରେ କିଛି ସେକେଣ୍ଡ ପାଇଁ ଆପଣଙ୍କ ହୃଦସ୍ପନ୍ଦନ ବଢ଼ିଯାଇଥିବ। ଇନଷ୍ଟାଗ୍ରାମରେ ଏହି ଆଶ୍ଚର୍ଯ୍ୟଜନକ ଭିଡିଓକୁ ପ୍ରମ୍ ପ୍ଲେ ୱାନ୍ ନାମକ ପେଜ୍ ସେୟାର କରିଛି। ଏବେ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖିସାରିଛନ୍ତି ଓ ହଜାର ହଜାର ଲାଇକ୍ ମିଳିଛି। ଭିଡିଓ ଦେଖିବା ପରେ ଲୋକମାନେ ବହୁତ ପ୍ରତିକ୍ରିୟା ଦେଉଛନ୍ତି। କେହି କହୁଛନ୍ତି ଏଭଳି ଦୃଶ୍ୟ ପ୍ରଥମ ଥର ଦେଖୁଛନ୍ତି। କେହି ପଚାରୁଛନ୍ତି ଯେ ଏହା ସତରେ ସମ୍ଭବ କି? ଏ ଭିଡିଓ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଜାଗୁଆର ଗୋଟିଏ ଶକ୍ତିଶାଳୀ ଶିକାରୀ ଭାବେ ପରିଚିତ, ଯିଏ ପାଣିରେ ମଧ୍ୟ ଅତ୍ୟନ୍ତ ଦକ୍ଷ। ଏହି ଭିଡିଓ ପ୍ରକୃତିର ଅଦ୍ଭୁତ ଶକ୍ତି ଓ ଶିକାର କୌଶଳକୁ ଦର୍ଶାଉଛି, ଯାହା ବାରମ୍ବାର ଲୋକଙ୍କୁ ଆକର୍ଷିତ କରୁଛି। ଏଭଳି ଭାଇରାଲ ଭିଡିଓ ପ୍ରକୃତିର ରହସ୍ୟମୟ ଦିଗକୁ ଉନ୍ମୋଚନ କରେ। Bureau report, RCN Odia.